ଫାଇନାଲି ମୁଁ ଆଜି ପହଞ୍ଚି ଯାଇଛି ଇଲେକ୍ଟ୍ରିକ୍ ଅଫିସରେ। ଆଉ ମୁଁ ଚମ୍ପୁଆ ଇଲେକ୍ଟ୍ରିକ୍ ଅଫିସକୁ ଆସିଛି। ଏଇଠି ବୋର୍ଡ଼ ଦେଖୁଛନ୍ତି, ଏ ଚମ୍ପୁଆ ହେଉଛି ଇଲେକ୍ଟ୍ରିକ୍ ଅଫିସ୍। ତ ମୁଁ ଇଲେକ୍ଟ୍ରିକ୍ ଅଫିସକୁ ଯାଉଛି। ଆମର ଆକାଉଣ୍ଟାଣ୍ଟ କି ଜେଇ କିଏ ଥିବ, ତାକୁ ମୁଁ ପଚାରିବି। ଆମର ଆଭରେଜ ବିଲ୍ କେତେ ଆସୁଛି ଦେଖନ୍ତୁ।
ଏଟା ସୁନୀଲ ପୁଛିଲା କି? ହଉ।
ମିଟର ଖରାପ ଥିଲା କି ଆଗରୁ?
ହୁଁ, ମିଟର ଖରାପ ଥିଲା ନାଇଁ, ଜଳି ଯାଇଥିଲା ମିଟରଟା। ହୁତୁ ହୁତିକିରି ଆମର ଘର ବି ଜଳି ଯାଇଥାନ୍ତା। ପାଣି ଫାଣି ଢାଳିକି ଲିଭେଇଲୁ। ତାପରେ 15 ଦିନ ପରେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କଲୁ। ତାର ଆର ଦିନ କମ୍ପ୍ଲେନ୍ କଲୁ ପରେ 15 ଦିନ କି 20 ଦିନ ପରେ ଆଉଥରେ ନୂଆ ମିଟର ଲାଗିଲା।
ତ ଆପଣଙ୍କ ଯୋଉ ଆଗରୁ ଯୋଉ ମିଟରଟା ଫଲ୍ଟି ଥିଲା, ଖରାପ ଥିଲା, ତାପରେ ଯେତେବେଳେ ମିଟରଟା ଚେଞ୍ଜ ହେଇଛି, ତାପରେ ଆକ୍ଚୁଆଲରେ ବିଲିଂ ହେଲା।
ହୁଁ।
ତ ଆଗରୁ ଆପଣଙ୍କର ପୁରା 0 ୟୁନିଟ୍ରେ ବିଲ୍ ହଉଥିଲା, ଦେଖନ୍ତୁ।
କୋଉଠି 0 ୟୁନିଟ୍?
ଦେଖନ୍ତୁ, ଆସନ୍ତୁ।
କେତେ ତାରିଖ ଦେଖୁନ ନା।
ଆପଣଙ୍କର 2018ରୁ ନେଇକି 2002, 2022 ପର୍ଯ୍ୟନ୍ତ ଟୋଟାଲି 0 ୟୁନିଟ୍ ଅଛି।
2000?
ଖରାପ ଥିଲା।
2022 ପର୍ଯ୍ୟନ୍ତ?
22।
ନାଇଁ, 2022 ପର୍ଯ୍ୟନ୍ତ।
ନା, ବିଲ୍ ହେଇଛି ଆପଣଙ୍କର। ସେଟା ବିଲ୍ କେତେ ହେଇଛି ଆପଣଙ୍କର? 200, 100, 400, 288, ଏମିତି ବିଲ୍ ହେଇଛି। ହେଲା, ତାପରେ ଯେତେବେଳେ ଆପଣଙ୍କର ମିଟର ଲାଗିଲା, ମିଟର ଲାଗିଲା କେବେ ଆପଣଙ୍କର? ତାପରେ 4/2022, ଏପ୍ରିଲରେ ମିଟର ଲାଗିଥିଲା, 2022ରେ ଚେଞ୍ଜ ହେଲା।
ସେ 4 ଲାଗିଲା, ତାପରେ?
ତାପରେ ଆପଣଙ୍କର ଆକ୍ଚୁଆଲି ବିଲ୍ଟା ହେଇଛି।
ତାର ଆଗରୁ ବିଲ୍ ହଉନଥିଲା ଟୋଟାଲି?
ହଉଥିଲା ବିଲ୍, କିନ୍ତୁ ସେଗୁଡ଼ା ଆପଣଙ୍କର ଯେତିକି କନଜମ୍ପସନ ଥିଲା, ସେଇ ଅନୁସାରେ ବିଲ୍ଟା ହଉନଥିଲା।
କେମିତି କ'ଣ ଆସୁଥିଲା? 280 ଟଙ୍କା ବିଲ୍ ଆସୁଥିଲା ମୋର, ଆଭରେଜ ଆସୁଥିଲା। ଦେଖନ୍ତୁ,
ପ୍ରତ୍ୟେକ ମାସର ବିଲ୍ ଅଛି।
280 ଟଙ୍କା ପର୍ଯ୍ୟନ୍ତ ବିଲ୍ ଆସିଥିଲା। ଆପଣ ଦେଖେଇ ଦେଉଛି ପୁରା ଲାଷ୍ଟ ବିଲ୍, ଆପଣ ଦେଖନ୍ତୁ। ଆପଣ କହୁଛନ୍ତି 100, 200 ବିଲ୍ ନାହିଁ ଆସି ମୋର।
ଆପଣଙ୍କର ସେ ୟୁନିଟ୍ ୟୁନିଟ୍ ଜିରୋ ହେଲେ କେମିତି ବିଲ୍ ତାହେଲେ ଦଉଛନ୍ତି?
200। ହଁ, ବିଲ୍।
361, 177, 173, 180, ଆପଣ ନିଜେ ଦେଖନ୍ତୁ।
ହଁ, ମୁଁ ଦେଇ ତ ଜାଣୁଛି ତ ବିଲ୍।
ତ ବିଲ୍ ଆସୁଥିଲା କ'ଣ ପାଇଁ ତାହେଲେ?
ଦେଖନ୍ତୁ, ଆପଣଙ୍କର ହିଁ ସେତିକି ବିଲ୍ ଆସିଛି, 180, 170।
ତ ବିଲ୍ ହଉ, ପେମେଣ୍ଟ ହଉନଥିଲା କି?
ତ ସେଟା ପେମେଣ୍ଟ
ପେମେଣ୍ଟ ତ ହଉଥିଲା ନା ଆଜ୍ଞା।
ପେଣ୍ଡିଂ କାହିଁକି ରହିଲା ସେଟା? ଏଗୁଡ଼ା ବିଲ୍ ତ ଆମେ ଦେଖୁ, ଆହୁରି ପୁରୁଣା ବିଲ୍ ଅଛି ମୋର।
ଆମେ ତ ପ୍ରତ୍ୟେକ ମାସ ବିଲ୍ ପେମେଣ୍ଟ କରିଛୁ। ଆପଣ ଦେଖୁଛନ୍ତି ପେମେଣ୍ଟ ହେଇଛି କି ନାହିଁ।
ନଥିବ, ବାକିଆ ବି ନଥିବ, ଦେଖନ୍ତୁ।
ବାକିଆ ତ ନାହିଁ ଟୋଟାଲି।
ଗୋଟେ ମାସ ଥିଲେ ଥିବ। ଏଇଠି ମୁଁ ଦେଖୁଛି, ଏଇଠି ଦେଖନ୍ତୁ, ଏଇଟା କାଲି ମେସେଜ ହେଇଛି, ମୁଁ ଦେଖିଲି। ଏଇଟା କ'ଣ?
ହଁ, 12,356।
ଏଇଟା କାହିଁକି, କୋଉଠି ଆସିଲା, ସେଇଟା ଆମେ ଇନକ୍ୱାରି କରୁଛୁ।
ଆପଣ ମିଟର ବିଲ୍ ବାବଦ କେତେ ଟଙ୍କା ନେଉଛନ୍ତି ନୂଆ ମିଟର ପାଇଁ?
ମିଟର ରେଣ୍ଟ ଆପଣଙ୍କର 40 ଟଙ୍କା।
ନା, ନୂଆ ମିଟର ଲାଗିଲେ ଆପଣ କେତେ ପେମେଣ୍ଟ ନେଉଛନ୍ତି? କଷ୍ଟ କେତେ ଅଛି ଆପଣଙ୍କର?
ନୂଆ ମିଟର ଲାଗିଲେ ପଇସା ନେଉଛନ୍ତି କି?
ନା, ନୂଆ ମିଟର କିଛି କଷ୍ଟ ନାହିଁ।
ଆଉ?
କଷ୍ଟ ନିଆଯାଏନି।
ଆଉ କିଛି ନାହିଁ ତ?
ମିଟରଟା ଆପଣଙ୍କର ମିଟର ରେଟ୍ ଲାଗେ।
ହଁ ତ ଆଜ୍ଞା, ଆମେ ତ ଆଭରେଜ ବିଲ୍ ସେତେବେଳେ ଆସୁଥିଲା ନା ଆଜ୍ଞା, ଆମର ଆଭରେଜ ଆସୁଥିଲା ଯେତେବେଳେ ମିଟର ଖରାପ ହେଇନଥିଲା, ମିଟର ଚାଲୁଥିଲା, କିନ୍ତୁ କେହି ମିଟର ରିଡ଼ିଂ କରୁନଥିଲେ ସେତେବେଳେ। ହେଲେ ବି ଆମର 280, ହଁ, 280।
ଗୋଟେ ଚେୟାର। ଭିଡ଼ିଓ କରୁଛନ୍ତି, ଚେୟାର।
280 ଆଭରେଜ ଆସୁଥିଲା ମୋର।
ନା, ଯଦି ଆପଣ ଭିଡ଼ିଓ କରୁଛନ୍ତି, ଆପଣ ସାମ୍ବାଦିକ ଗୁଡ଼ାକୁ ଡାକିଦେବେ, ଆମେ କହିଦେବା।
ଏଇ ଜିନିଷଟା ଆସିଲା କାହିଁକି?
280 ଆଭରେଜ ଆସୁଥିଲା।
କେମିତି ଆସିଲା? ପ୍ରତ୍ୟେକ ମାସ
ଦେଖି ସାର୍, ଦେଖି ସାର୍, ଦେଖି ସାର୍।
କେତେ ଦିନ ଦେଖ, ଗୋଟେ ବାକି ଅଛି, ଦେଖନ୍ତୁ କୋଉ
ସାର୍, ଆମର କ'ଣ ହେଲା ସେଇଟା ନା ତ
ଗୋଟେ ଦିଦି ଶୁଣନ୍ତୁ, ଆମର ଲାଇନ୍ ଷ୍ଟାର୍ଟ କେବେଠୁ ହେଇଛି ବିଲ୍ ଖୋଲିବ ଦେଖନ୍ତୁ।
2013 6 ଅଗଷ୍ଟ ଆପଣ ଲାଇନ୍ ଅଛି।
2013ରୁ ନେଇଛି, ସେଇ ଭିତରେ ପେଣ୍ଡିଂ ଅଛି କି ଦେଖନ୍ତୁ।
ପେଣ୍ଡିଂ ଆପଣଙ୍କର ନାହିଁ, କିନ୍ତୁ ମିଟରଟା ଯେହେତୁ ଖରାପ ଥିଲା ଆପଣଙ୍କର।
ଖରାପ ନଥିଲା, ଚାଲୁଥିଲା। କିଏ କହିଲା ଖରାପ ଥିଲା ବୋଲି?
ଫଲ୍ଟି ଅଛି ଆପଣଙ୍କର।
କିଏ ପଲଟି? ଆପଣ ନିଜେ ପଲଟି କରିବେ। ଚାଲୁଥିଲା ତ ମୋର ମିଟର। ଯଦି ମିଟର ନ ଚାଲୁଥିବ, ଜଳିଲା କେମିତି ସେ ତାହେଲେ?
ବିଲ୍ କାହିଁକି ଆସିଲା? ମିଟର ଚାଲୁନି ତ ବିଲ୍ କାହିଁ ଆସିବ କୁହନ୍ତୁ?
ଅଧିକା କଣ ହେଇଛି?
ଯଦି ମିଟର ଚାଲୁନଥିଲା, ଜଳିଲା କେମିତି ସେ? ସେଠିକେ ଲାଇନ୍ ଆସିକି ଜଳିଲା କେମିତି ତାହେଲେ?
ମିଟର ଯଦି ଆପଣଙ୍କର ଖରାପ ଅଛି।
ଲାଇନ୍ ଜଳିବାଟା ମିଟର ଚାଲିଲେ ବି ଜଳିବ, ନ ଚାଲିଲେ ବି ଜଳିବ।
ଜଳିବ।
ମିଟରଟାକୁ ଯଦି ଖୋଲିକି ଆମେ ରଖିଦେବା, ତଥାପି ଲାଇନ୍ ଚାଲିବ। ଲାଇନ୍ ମିଟର ନହେଲେ ଲାଇନ୍ ଚାଲିବ, ସେମିତି କିଛି ନମ୍ବର ନାହିଁ। ହେଲେ ତ କଣ ହେଇଛି ତାର ହିଷ୍ଟ୍ରିଟା ଦେଖିବା।
ହଁ, ଦେଖନ୍ତୁ, ସେଇଟା ତ ଆମେ କହୁଛୁ ଆମେ।
କୋଉଠି ବାକିଆ ଅଛି କି?
ବାକିଆ ଅଛି କି? ଆମେ ତ ପ୍ରତ୍ୟେକ ମାସ ପେମେଣ୍ଟ ଦେଇଛୁ।
ତ 12,000 କେମିତି ଆସିଗଲା? ପ୍ରତ୍ୟେକ ମାସ କଣ୍ଟିନ୍ୟୁ ଚାଲିଛି।
କେମିତି ପେଣ୍ଡିଂ ହେଲା, ସେଇଟା ବି ଇନକ୍ୱାରି ଚାଲିଛି। ତାର ବିଲ୍ ଦେଖୁଛି ପୁରା, ଆଉ ବିଲ୍ ଅଛି, ପୁରୁଣା ବିଲ୍ ଅଛି, ଦେଖିବି ମୁଁ।
ସେଟା ଲିଭି ଯାଇଛି ନି ତାଙ୍କର କି ପ୍ରିମା ସବୁ ଲିଭି ଯାଇଛି ସେ ବିଲ୍ ଉଡ଼ିଯାଏ।
ତ ଉଡ଼ିଯାଏ।
କାର୍ଯ୍ୟଟା ହିଁ ତ ସେଇଆ। ଏ ପୃଥିବୀ ଭିତରେ ଏଇଭଳିଆ କାର୍ଯ୍ୟ ଆଉ
ତ ଏଇଟା କାହିଁକି ଏମିତି ହଉଛି ତାହେଲେ?
ଏଇ ଜିନିଷ
ଅଜଣା ଲୋକକୁ ତାହେଲେ ଧୂଆଁ ବୁଲେଇକି ରଖିବ ନା?
ଯଦି ରଖିବେ।
ଅଜଣା ଲୋକକୁ ଧୂଆଁ ବୁଲେଇକି ରଖିବ ତୁମେ, ସେ କିଛି ନ କହିଲେ।
ଯଦି ମିଟର ବାବଦକୁ ଆପଣ ପଇସା ନେଉଛନ୍ତି, ତ ତାର 3600 ନା କେତେ ଟଙ୍କା ବିଲିଂ ଅଛି ନୂଆ ମିଟର ପାଇଁ। ମୁଁ ବୁଝିକିରି ସାରିଛି। ଆମର ଆପଣଙ୍କ ଏଇ ଯିଏ ନାହିଁ, ଅନ୍ୟ ଯିଏ ମୁଁ ବୁଝିଛି, ମୋ ସାଙ୍ଗ ଅଛି ସେ। ତ ତାପରେ ତ ଆସୁନ, ତ ଆସିବା କଥା ନାହିଁ। ସିଏ ବି କହିଲା ଯଦି ମିଟର ବାବଦ 360, 3600 ଟଙ୍କା ପ୍ଲସ୍ ଚାର୍ଜିଂ ନେବା କଥା ସିଏ।
ବାବୁରେ, ଅଫିସ ଭିତରେ ଭିଡ଼ିଓ ଆଲାଉ କ୍ଷମା କରନ୍ତୁ, ଭିଡ଼ିଓ ଆଲାଉ ନାହିଁ।
ନାଇଁ ଆଜ୍ଞା, ଆମେ ବହୁତ
ମୁଁ ଆପଣଙ୍କ ହାତ ଯୋଡୁଛି, ଭିଡ଼ିଓ
ତ ଆମେ ଯାଇଥିଲୁ ଭିତରକୁ କମ୍ପ୍ଲେନ୍ କରିବା ପାଇଁ। ତ ସେମାନେ କହିଲେ ମୋବାଇଲ ଆଲାଉ ନାହିଁ, ତ ମୋବାଇଲ ବିନା ହିଁ କାମ କର ବୋଲି କହିଲେ। ତ ଯେଉଁ ଆଭରେଜ୍ ଆସୁଥିଲା ଆଗରେ, ଆମର ମିଟର ଥାଇ ମଧ୍ୟ ଯିଏ ରିଡ଼ିଂ ପାଇଁ ଯାଉଥିଲା, ସେମାନେ ଆଭରେଜ୍ ପକାଇ ଦେଉଥିଲେ। ତ ଏବେ ଅଧିକ ଆଭରେଜ୍ ଆସୁଛି। ମିଟର ବସିଲା ପରେ ଏବେ ଅଧିକ ଆଭରେଜ୍ ଆସୁଛି। ତ ସେଇ ଆଭରେଜ୍ରେ ସବୁ ବିଲ୍ ହେଇଯାଇଛି। ତ 12,000 ପାଖାପାଖି ଆମର ବିଲ୍ ହେଇଛି। ତ ସେମାନେ ଆପ୍ଲିକେସନ୍ ଦେବା ପାଇଁ କହିଛନ୍ତି। ଆପ୍ଲିକେସନ୍ ଆମେ ଦେବୁ। ଆଉ ଦେଇ ସାରିଲା ପରେ ସେମାନେ କହନ୍ତି 6 ଦିନ ୱେଟିଂ କରନ୍ତୁ। 6 ଦିନ ୱେଟିଂ କଲା ପରେ କିଛି ଡିସକାଉଣ୍ଟ ହେଇଯିବ, କିନ୍ତୁ ବିଲ୍ ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ତ ଠିକ୍ ଅଛି। ତ ଆପଣମାନେ ଯଦି ଆଭରେଜ୍ ବିଲ୍ କିଏ ଦେଉଥାନ୍ତି, ତାହେଲେ ନିଶ୍ଚୟ କମ୍ପ୍ଲେନ୍ କରନ୍ତୁ ଇଲେକ୍ଟ୍ରିକ୍ ଅଫିସରେ, ନହେଲେ ଯିଏ ବିଲ୍ କାଟୁଛି ତାକୁ ହିଁ କମ୍ପ୍ଲେନ୍ କରନ୍ତୁ। କିନ୍ତୁ ଆଭରେଜ୍ ବିଲ୍ ଆପଣ ନେବେ ନାହିଁ, ରିଡ଼ିଂ ହିଁ ନେବେ। ତ ରିଡ଼ିଂ ନେଲେ ଯାଇକରି ଆପଣଙ୍କୁ ଫାଇଦା ଅଛି। ଯଦି ଆଭରେଜ୍ ବିଲ୍ ନେଉଛନ୍ତି, ତାହେଲେ ଆପଣ ଆମ ପରିକା ଆଉଥରେ ସଣ୍ଡେ ଫି ଆପଣଙ୍କୁ ଦେବାକୁ ପଡ଼ିବ ଏକାଥରେ 10-12 ହଜାର, ଯେତେବେଳେ ଫି ବଢ଼ିଯିବ। ତ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି 6 ଦିନ ପରେ ଆପଣ କ'ଣ ରେଜଲ୍ଟ ଆସିଲା, ମୁଁ ଆପଣଙ୍କୁ ଭିଡ଼ିଓ କରି ଜଣାଇବି। Thank you, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର।